ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ବିକାଶର ଆଉ ଏକ ଫର୍ଦ୍ଦ। ବିଏସ୍କେୱାଇ କାର୍ଡ ପରେ ବାୟୁ ସ୍ୱାସ୍ଥ୍ୟ ସେବା ଆସନ୍ତାକାଲିଠୁ ମିଳିବ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାର ରୋଗୀଙ୍କ ପାଇଁ ସୁବିଧା ମିଳିବ ସହଜ ଓ ଉତ୍ତମ ଚିକିତ୍ସା। ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଉଦ୍ଘାଟନ ହେବ ରାଜ୍ୟର ସବୁଠୁ ଦୀର୍ଘତମ ସେତୁ ଟି ସେତୁ। ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ଏଣିକି ବଡ଼ମ୍ବା, ନରସିଂହପୁରରୁ ବାଙ୍କି ଓ ଖୋର୍ଦ୍ଧାକୁ ସୁଗମ ହେବ ଯାତାୟାତ। 131 କୋଟି ଟଙ୍କାରେ ତିଆରି ହୋଇଛି ବ୍ରିଜ୍। ବିଶ୍ୱ ଦେଖିବ ଉତ୍କଳୀୟ କଳାର ଉତ୍କର୍ଷ। ଖାଣ୍ଡଲାଇଟ୍ ପଥରରେ ସୌନ୍ଦର୍ଯ୍ୟମୟ ହେବ ଶ୍ରୀମନ୍ଦିରର ଐତିହ୍ୟ କରିଡର। ଯାଜପୁର ଜିଲ୍ଲା ଶୁଖୁଆପଡ଼ାରୁ ପୁରୀ ଯିବ ଲାଲ ପଥର। ଓଏମ୍ସି, ଶ୍ରୀମନ୍ଦିର ଓ ଯାଜପୁର ଜିଲ୍ଲା ପ୍ରଶାସନର ଜନଶୁଣାଣି କାର୍ଯ୍ୟକ୍ରମରେ ନିଷ୍ପତ୍ତି। ସ୍ଥାନୀୟ ଶିଳ୍ପୀ ଓ ଅଞ୍ଚଳବାସୀ ଉତ୍ସାହିତ। ଗରିବଙ୍କ ସମ୍ବଳ ସାଜିଛି ବିଏସ୍କେୱାଇ କାର୍ଡ। ମାଗଣାରେ ଚିକିତ୍ସା ପାଉଛନ୍ତି ଗୁରୁତର ରୋଗୀ। ସ୍ମାର୍ଟ କାର୍ଡ ଦେଉଛି ନୂଆ ଜୀବନ। ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ହିତାଧିକାରୀଙ୍କୁ ସଚେତନ କରୁଛନ୍ତି ବିଜେଡିର ବରିଷ୍ଠ ନେତା। ସେପଟେ ଯାଜପୁର କୋରେଇ ବ୍ଲକରେ ଗରିବଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ। ସୁମିତଙ୍କ ଅପେକ୍ଷାରେ ତପସ୍ୱିନୀ। ସ୍ୱାମୀଙ୍କ ଘର ବାହାରେ ଶଙ୍ଖା ସିନ୍ଦୁରର ହକରେ ଡିମ୍ପଲ। ଶୀତ କାକରରେ ବିତିଲା ରାତି। ଆହାପଦେ କହିଲେନି ଶାଶୁଘର ଲୋକେ। ଡିମ୍ପଲଙ୍କ ପ୍ରତି ବଢୁଛି ଜନସମର୍ଥନ। ଆପଣେଇ ନେବା ପାଇଁ ପରିବାର ଲୋକଙ୍କୁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଚଳିତ ମାସ ଶେଷ ସୁଦ୍ଧା ବିଧିବଦ୍ଧ ବାଜିବ ପଞ୍ଚାୟତ ନିର୍ବାଚନ ବିଗୁଲ। ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଜାରି ହେଲା ନିର୍ଦ୍ଦେଶନାମା। ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପରେ ଭୋଟ ଗଣତି ଶେଷ ଯାଏ ବଳବତ୍ତର ରହିବ ଆଦର୍ଶ ଆଚରଣ ବିଧି। 5ଟି ପର୍ଯ୍ୟାୟରେ ହେବ ଭୋଟ, 3ଟି ପର୍ଯ୍ୟାୟରେ ଗଣତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି କଲାମେଘା ଗାଁରେ ଚାଞ୍ଚଲ୍ୟ। ନାବାଳିକା ଝିଅକୁ ହତ୍ୟା ପରେ ମାର ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହରୁ ଅଭାବନୀୟ ଘଟଣା। ସେପଟେ ବାଲେଶ୍ୱର ଜିଲ୍ଲା ଗୋଲାପଲରେ ବିଭତ୍ସ କାଣ୍ଡ। ମାଛ ବ୍ୟବସାୟୀଙ୍କୁ ଛୁରୀ ଭୁସି ହତ୍ୟା। ଉଭୟ ଘଟଣାରେ ପୁଲିସର ତଦନ୍ତ ଜାରି। କେନ୍ଦ୍ର ପାଖରେ ବିଜେଡି ଉଠାଇଲା ଡ୍ରାଇଭର ମହାସଂଘର ଦାବି। ରାଜ୍ୟ ରାଜପଥ କଡ଼ରେ ବିଶ୍ରାମାଗାର ଢାଞ୍ଚାରେ ଜାତୀୟ ରାଜପଥ କଡ଼ରେ ଡ୍ରାଇଭରଙ୍କ ପାଇଁ ରହଣି ସହ ଖାଦ୍ୟ ଓ ପାର୍କିଂ ବ୍ୟବସ୍ଥା ଦାବି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଦାବି ଜଣାଇଲା ବିଜେଡି ସଂସଦୀୟ ଦଳ। ସ୍ୱାଗତ କଲେ ମୋଟର ଚାଳକ ମହାସଂଘ।